ଓଡିଆଙ୍କ ମନ ଜିଣିଲେ କିଲି ପଲ୍। ଉତ୍କଳ ଦିବସରେ ଜଣାଇଲେ ନିଆରା ୱିଶ୍। ପଲ୍ ଯୋଡ଼ିଙ୍କ ଓଠରେ ବନ୍ଦେ ଉତ୍କଳ ଜନନୀ। ପୁଣି ଓଡିଆଙ୍କ ମନ କିଣିଲେ କିଲି ପଲ୍। ଉତ୍କଳ ଦିବସରେ ଜଣାଇଛନ୍ତି ଶୁଭେଚ୍ଛା ଆଉ ଓଡ଼ିଶାର ନାଁ ଲେଖି ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଖୁବ୍ ପ୍ରଶଂସା କରିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ ୟୁଜର। ଆଫ୍ରିକାର ଏକ ଛୋଟିଆ ଦେଶ ତାଞ୍ଜାନିଆ। ଏବେ ଏହି ଦେଶ ସାରା ବିଶ୍ୱରେ ଚର୍ଚ୍ଚିତ। କାରଣ ହେଉଛନ୍ତି ଏଠାରେ ରହୁଥିବା କିଲି ପଲ୍ ଏବଂ ନିମା ପଲ୍। ଏ ଦୁଇ ଆଫ୍ରିକୀୟଙ୍କ ରିଲ୍ସ ଏବେ ସାରା ଦୁନିଆରେ ଭାଇରାଲ। ଇଣ୍ଟରନେଟ୍ରେ ସେନ୍ସେସନ୍ ପାଲଟିଛନ୍ତି ପଲ୍ ଯୋଡ଼ି। ସେମାନେ ଇନଷ୍ଟାଗ୍ରାମରେ ବିଭିନ୍ନ ଦେଶର ରିଲ୍ସ କରି ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ ଆଉ କମେଣ୍ଟ ବର୍ଷା ମଧ୍ୟ କରୁଛନ୍ତି। କିଛିଦିନ ତଳେ ଓଡ଼ିଆ ଗୀତରେ ରିଲ୍ସ କରିଥିଲେ ପଲ୍। ଭଲ ପାଏ ତତେ ମୁଁ 100ରୁ 100 ଗୀତରେ ଭାଇରାଲ ହୋଇଥିଲା ସେମାନଙ୍କର ରିଲ୍ସ। ଓଡ଼ିଆ ଗୀତର ରିଲ୍ସ ହୋଇଥିବାରୁ ଢେର ସାରା ଭଲ ପାଇବା ଦେଇଥିଲେ ଓଡ଼ିଆ, ଆଉ ଓଡ଼ିଆଙ୍କର ଗଦା ଗଦା କମେଣ୍ଟରେ ଫୁଲ୍ ହୋଇଯାଇଥିଲା କମେଣ୍ଟ ବକ୍ସ। 3 ଲକ୍ଷରୁ ଅଧିକ ଲୋକେ ରିଲ୍ସଟିକୁ ପସନ୍ଦ ମଧ୍ୟ କରିଥିଲେ। ତେବେ ଓଡ଼ିଆଙ୍କ ଭଲ ପାଇବା ଦେଖି ଆଉ ପାଦେ ଆଗେଇଛନ୍ତି କିଲି। ଏପ୍ରିଲ 1 ତାରିଖରେ ପୋଷ୍ଟ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ଗୀତର ରିଲ୍ସ। ତେବେ କିଲିଙ୍କ ଏହି ପ୍ରୟାସ ଖୁବ୍ ଜୋରରେ ହୋଇଛି ଭାଇରାଲ। ଓଡ଼ିଶାର ସବୁଠୁ ବଡ଼ ଦିନରେ ପଲଙ୍କ ଉଦ୍ୟମ ସମସ୍ତଙ୍କୁ ପସନ୍ଦ ଆସିଛି। ଓଡ଼ିଆ କଳାକାର ଏବଂ ବଡ଼ ବଡ଼ ସିଙ୍ଗର ମଧ୍ୟ ଦେଇଛନ୍ତି କମେଣ୍ଟ। ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଉ କେହି କେହି ପୋଷ୍ଟରେ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଲେଖିଛନ୍ତି। ଆହୁରି ମଧ୍ୟ ଏହି ଭିଡିଓକୁ ଏବେ ସୁଦ୍ଧା ମିଳିସାରିଛି 65,000 ଲାଇକ୍, ଯାହା ଆଗକୁ ଆହୁରି ମଧ୍ୟ ବଢ଼ିବା ଏକ ପ୍ରକାର ନିଶ୍ଚିତ। ତେବେ ଆମେ ଏଠାରେ କହି ରଖୁଛୁ ଯେ କିଲି ପଲ୍ ହେଉଛନ୍ତି ଜଣେ ପପୁଲାର କଣ୍ଟେଣ୍ଟ କ୍ରିଏଟର। ସେ ନିଜ ରିଲ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଫଲୋଅର୍ସ ସଂଖ୍ୟା 50 ଲକ୍ଷରୁ ମଧ୍ୟ ଅଧିକ। ଏପରିକି ଅନେକ ନାମୀ ଦାମୀ ବଲିଉଡ ସେଲିବ୍ରିଟି ମଧ୍ୟ କିଲିଙ୍କୁ ଫଲୋ କରୁଛନ୍ତି। Bureau report, Kalinga Today Live.